ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi with Rajdeep. ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ସପିଂ, ଯେଉଁଟାକି ମୁଁ ବହୁତ ସାରା ସପିଂ କରିଛି। ସଣ୍ଡେ ଦିନ ଯାଇଥିଲି, ବହୁତ ସାରା ସପିଂ କରିଛି। ଦୁଇଥର ଗଲି, ଲଞ୍ଚ ପୂର୍ବରୁ ଗଲି, ଫିର ଲଞ୍ଚରେ ଆସିଗଲି, ଲଞ୍ଚ କରି ଟିକେ ରେଷ୍ଟ ନେଇ ପୁଣି ଥରେ ଶାମକୁ ପୁଣି ଗଲି। ତ ଦୁଇଥର ଯାଇକିନା ବହୁତ ଢେର ସାରା ସପିଂ କରିଛି। ହଜବେଣ୍ଡଙ୍କର ପକେଟକୁ ପୁରା ହଲେଇ ଦେଇଛି ମୁଁ। ତ ତାର ବି କିଛି ରିଜିନ୍ ଅଛି। ମୁଁ କିଛି ରିଜିନ୍ ଥାଇକିନା ଏତେ ଗୁଡ଼ିଏ ସପିଂ କରିଛି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ମୁଁ କାହିଁକି ଏତେ ଗୁଡ଼ିଏ ସପିଂ କରିଛି। ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ସବୁ ସପିଂ କରିଛି, ନିଶ୍ଚିନ୍ତ ଆପଣମାନେ ଦେଖିବେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ଆପଣମାନେ ଜାଣିଛନ୍ତି ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କ ବିନା ସପୋର୍ଟରେ ତ ମୁଁ ଆଗକୁ ଯାଇପାରିବିନି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏବେ ଆମେ ମଲ୍ ଚାଲିଲୁ। ମଲ୍ରେ ହିଁ ସବୁ ପ୍ରକାର ଜିନିଷ ଆମକୁ ମିଳିଯିବ ଯାହା ଦରକାର। ଆଉ ମଲ୍ର ଜିନିଷ ଟିକେ ରେଟ୍ ଅଧିକ ଥାଏ, କିନ୍ତୁ କ୍ୱାଲିଟି ତ ଏକ ନମ୍ବର। ମଲ୍ର ଜିନିଷ ଗୁଡ଼ା ବ୍ରାଣ୍ଡେଡ଼୍ ଥାଏ, ବହୁତ ହିଁ ଭଲ ଟିକେ। ତ ମୁଁ ଜ୍ୟାଦାତର ମଲ୍ରୁ ହିଁ ସପିଂ କରିବାକୁ ଭଲ ପାଏ। ଗୋଟେ ଜାଗାରେ ହିଁ ସବୁକିଛି ମିଳିଯିବ, ତା ସହିତ କ୍ୱାଲିଟି ବି ବହୁତ ଭଲ। ହଁ, ରେଟ୍ ଠିକ୍ ଅଛି, ଆଉ ବାହାର ଦୋକାନ ଅପେକ୍ଷା ଟିକେ ଅଧିକ ରେଟ୍ ରହିଥାଏ, କିନ୍ତୁ ମଲ୍ର ଜିନିଷ ଗୁଡ଼ିକ ବି ବହୁତ ଭଲ ପଡ଼ିଥାଏ। ସେଥିଲାଗି ମୁଁ ମଲ୍ରୁ ଆଣିବାକୁ ବେଶୀ ପସନ୍ଦ କରେ। ତ ଆମେ ଏବେ ଚାଲିଲୁ ମଲ୍କୁ, ଆପଣମାନେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏଇ ମଲ୍ ଆନା ସିଟି ସେଣ୍ଟର ମଲ୍, ବହୁତ ହି ବଡ଼ ମଲ୍। ମୁଁ ପ୍ରାୟ ଏଇଠୁ ଆସିକି ନିଏ। ଏହିପରି ଭାବରେ ଏଠି 7ଟା ଖଣ୍ଡେ ମଲ୍ ଅଛି। ତ ଏଇଟା ଗୋଟେ ବହୁତ ବଡ଼ ମଲ୍। ତ ମୁଁ ଏଇଠି ବେଶୀ ଟାଇମ୍ ଆସେ। ଏଠି ଦେଖନ୍ତୁ, ଛୁଆମାନଙ୍କର ଏକ ସେ ଏକ ଡ୍ରେସ୍ ଅଛି। ପିଲାମାନଙ୍କର ଯେଉଁ ଟାଇପ୍ର ଡ୍ରେସ୍ ଖୋଜିବେ, ସବୁ ଫ୍ୟାନ୍ସି ଷ୍ଟାଇଲିଶ ଡ୍ରେସ୍ ଯାକ ସବୁ ଆଭେଲେବୁଲ୍ ଅଛି। ତ ମୁଁ ରାଜଦୀପ, ମୋର, ୟାଙ୍କର ବି ସମସ୍ତଙ୍କର ଆମର ଏଇଠୁ ହିଁ ସପିଂ କରିବି। ବହୁତ ହି ବଡ଼ ମଲ୍, ତ ଏଇଠୁ ହିଁ ସବୁ କିଛି ମୁଁ ସପିଂ କରିନେଉଛି। ତ ମୁଁ ଦିନର 12ଟା ବେଳେ ଆସିଥିଲି। 12ଟା ବେଳେ ଆସିକିନା ଏଠୁ ଦିନରେ ନେଇଯାଇଥିଲି। ତାପରେ ସନ୍ଧ୍ୟା ବେଳକୁ ସ୍ୱେଟର୍ ବଗେରା ନେଇଥିଲି। ଦୀପକୁ ଦେଖନ୍ତୁ, ତ ଗୋଟେ ଜାଗାରେ ଲଲିପପ୍ ଦେଇ ବସେଇ ଦେଇଛି, ସିଏ ସ୍ଥିର ହେଇକିନା ବସୁନି। ତ ମୋତେ ବହୁତ ହି ପରିଶାନ କରୁଥିଲା, ତଥାପି ସେମିତି କିଣିଦେଇଛି। ତ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ନେଇ ଆସିଲି କିଛି କିଛି ସବୁ, ଚପଲ, ଜୁତା ଆଉ ରାଜର ପେନ୍, କଙ୍ଗି।
ଏ ଦୀପର ଚପଲ, ଏଇଟା ରାଜର ଚପଲ। ଏଗୁଡ଼ା ସବୁ ରେଗୁଲାର ଡେଲି ୟୁଜ୍ ବାଲା ଚପଲ। ମୋର ଏଇଟା ଆଣିଲି, ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ତ ଏଇ ବ୍ୟାଗ୍ଟା ବି ନେଇକି ଆସିଲି। ଏ ବ୍ୟାଗ୍ଟା ବହୁତ ଭଲ ଲାଗିଲା, ବଡ଼ ବ୍ୟାଗ୍ଟା, ଚେନ୍ ଅଛି, ପାଣି ବଟଲ୍ ବଗେରା ପଶିବା ପାଇଁ ନେଇ ଆସିଲି। କଙ୍ଗି ସେଟ୍ଟା ବି ନେଇ ଆସିଲି, ଭଲ ଲାଗିଲା। ତ ଏ ଡବା ଗୁଡ଼ା, ଛୋଟ ଛୋଟ ଡବା ଆଉ ପେନ୍ ଗୁଡ଼ା, କଲରିଂ ପେନ୍ ମୋ ରାଜ ପାଇଁ ଆସିଗଲା। ତା ସହିତ ସକ୍ସ, ପାଣି ବଟଲ୍ ବି ଦୁଇ ତିନିଟା ଖଣ୍ଡେ ନେଇ ଆସିଛି, ଚାରିଟା ନେଇ ଆସିଛି। ଏଇଟା ଡେଟଲ୍ ପାଇଁ ନେଇ ଆସିଛି, ହ୍ୟାଣ୍ଡ ୱାଶ୍ ବସିବା ପାଇଁ। ତା ସହିତ ଇଏ ନେଇ ଆସିଲି tray, fibre use and throw tray, ଆଉ ଟିସୁ ପେପର୍। ବଟଲ୍ ତ ଦୁଇ ତିନିଟା ଖଣ୍ଡେ ନେଇ ଆସିଛି। ତା ସହିତ ଏଇ ଡବାଟା ବି ଟିଫିନ୍, ବାଟରେ ଖିଆଖି ପାଇଁ ବଡ଼ ଟିଫିନ୍ ସବୁ ଆଣିଛି। ଆଉ ବଡ଼ ପ୍ୟାମ୍ପରଟା ନେଇ ଆସିଛି। ତ ଏଇଟା କେତେ ପିସ୍ ବାଲା? 82 ପିସ୍ ବାଲା ପ୍ୟାମ୍ପର୍ସ ନେଇ ଆସିଛି। ପ୍ୟାଣ୍ଟ ବାଲା ଦୀପର ତ ନିହାତି ଜରୁରୀ, ତ ଏଇଟା ବି ନେଇ ଆସିଲି। ଏମିତି ସବୁ କିଛି କିଛି ଜିନିଷ ନେଇ ଆସିଥିଲି। ପୁଣି ଆହୁରି ଆଗକୁ ଅଛି, ଆହୁରି ବି ଦେଖାଉଛି ଆପଣମାନଙ୍କୁ ଆଉ ସବୁ କ'ଣ ଆଣିଛି। ରାଜକୁ ଦେଖନ୍ତୁ, ବସିଯାଇଛି, ଦେଖୁଛି କ'ଣ ସବୁ ଆସିଛି। ଏ ଦେଖନ୍ତୁ, ନେପାଳୀମାନେ ଏଠି ସ୍ୱେଟର ପକେଇଛନ୍ତି। ଏଇମାନଙ୍କ ପାଖରେ ହିଁ ନ୍ୟୁ ନ୍ୟୁ କଲେକ୍ସନ୍ ମିଳିଯାଏ। ମୁଁ ଏଇଠୁ ସ୍ୱେଟର, ଜ୍ୟାକେଟ୍ ବଗେରା ସବୁ ନେଇଯିବି। ମୋର, ପିଲାମାନଙ୍କର, ହଜବେଣ୍ଡଙ୍କର ଏଇଠୁ ସବୁ ନେବି। ବହୁତ ବଡ଼ ହିଁ ପକେଇଛନ୍ତି, ଦେଖନ୍ତୁ, ବହୁତ ସାରା ଷ୍ଟକ୍ ଅଛି ଏଠି। ଏଇଠୁ ବି ମୁଁ ଗୋଟେ ସ୍ୱେଟର ନେଇଛି। ଆଉ ଦୀପର, ରାଜର ସବୁ ଜ୍ୟାକେଟ୍ ବଗେରା ବି ଏଇଠୁ ନେଇ ଆସିଲି। ଦେଖନ୍ତୁ, ରାଜଦୀପଙ୍କର ଏସବୁ ନେଇ ଆସିଲି। ରାଜର ତିନି ଚାରି ହଳ ନେଇ ଆସିଛି, ଦୀପର ବି ଦୁଇ ତିନି ହଳ ଖଣ୍ଡେ ନେଇ ଆସିଛି। ଆଉ ଏଟା ଏୟାର ପିଲୋ ଆଣିଛି, ଦେଖନ୍ତୁ, ସାଇଡ଼୍ରେ ଅଛି। ଏୟାର ପିଲୋ ଆଣିଛି ଟ୍ରେନ୍ ପାଇଁ। ତ ମୋର ସେ କ୍ୟାପ୍ଟା ବି ଦେଖିଲେ। ଏସବୁ ମୋର ଡ୍ରେସ୍, ମୁଁ ତ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଭଲ ଭାବରେ ପିନ୍ଧିଲେ। ତ ଏବେ ଖାଲି ଜଷ୍ଟ ମୁଁ ଦେଖେଇ ଦେଉଛି। ଏଇ ଗୋଟେ ଡ୍ରେସ୍ ଆଣିଲି ମୁଁ, ତିନିଟା ଡ୍ରେସ୍ ଆଣିଛି। ଏଇ ଡ୍ରେସ୍ଟା ବହୁତ ସୁନ୍ଦର, ପର୍ପଲ୍ କଲର୍, ମୋତେ ବହୁତ ଭଲ ଲାଗେ, ତ ନେଇଆଇଲି। ତା'ର ବନାରସୀର ଦୁପଟ୍ଟାଟା ଆଉ ରେଡ଼୍ କଲର୍ର ଏଇ ଡ୍ରେସ୍ଟା ଆଣିଲି। ତ ତା ଦୁପଟ୍ଟାଟା ଦେଖନ୍ତୁ, ବହୁତ ସୁନ୍ଦର ଦୁପଟ୍ଟାଟା। ତା ପ୍ୟାଣ୍ଟଟା ବି ବହୁତ ସୁନ୍ଦର, ଯେଉଁ ସ୍କର୍ଟ ପାଟର୍ନର ପ୍ୟାଣ୍ଟଟା, ଘେରବାଲା, ବହୁତ ଭଲ ଲାଗିଲା, ଏଇଟା ନେଇ ଆସିଲି। ତ ଏମିତି ତିନିଟା ଡ୍ରେସ୍ ନେଇ ଆସିଲି ମୁଁ। ତ ହଜବ୍ୟାଣ୍ଡ କ'ଣ ଖୁସି ହେଇକିନା କହିଲେ ନେଇ ଆସେ, ମୁଁ ନେଇ ଆସିଲି। ଗଲା ଆଣୁଛି, ଗଲା ଆଣୁଛି। ରାଜର ତିନି ଚାରିଟା, ଦୀପର ଦୁଇ ତିନିଟା, ମୋର ତିନିଟା, ଆଉ ଏୟାର ପିଲୋ ଆଉ ସବୁ ଟିଫିନ୍ ଫିଫିନ୍ ନେଇ ଆସିଲି, ବଟଲ୍, ଜୁତା ନେଇ ଆସିଛି ଦୁଇଟା ଖଣ୍ଡେ। ଏଇ ସ୍ୱେଟରଟା ମୁଁ ଆଣିଛି, ଦେଖନ୍ତୁ, ସେଠୁ ମୋର ଏଇଟା 1100 ଟଙ୍କା, 1100 ଟଙ୍କା ଏ ସ୍ୱେଟରଟା ନେଲା। କିନ୍ତୁ ବହୁତ ସଫ୍ଟର ସ୍ୱେଟରଟା, ହାଲକା ଲାଗିବ, ବେଶୀ ଓଜନ ବି ନାହିଁ। ଏମିତି ସାରା ନେଇ ଆସିଲି। ରାଜର ଏ ଜିନ୍ସ ପ୍ୟାଣ୍ଟ ଗୁଡ଼ା ବହୁତ ସାରା ସବୁ ବର୍ତ୍ତମାନ ପ୍ୟାକିଂ କରି ରଖିବାକୁ ମୋତେ ବହୁତ ତକଲିଫ ହେବ। ତ ଫ୍ରେଣ୍ଡସ୍, ଢେର ସାରା ସପିଂ ମୁଁ ଏଥିଲାଗି କରିଛି, କାରଣ ଆମେମାନେ ତିନିଟା ଫ୍ୟାମିଲି ମିଶି, ଆମେ ଆଉ ଆଙ୍କ ଅଫିସ୍ ଷ୍ଟାଫ୍ ଦୁଇ ଜଣ, ଏମିତି ଆମେ ତିନିଟା ଫ୍ୟାମିଲି ମିଶିକିନା ଟିକେ ବାହାରକୁ ବୁଲିବା ପାଇଁ ଯିବୁ ନ୍ୟୁ ଇୟର୍ ପାଇଁ। ତ ସେଥିଲାଗି ମୁଁ ବହୁତ ସାରା ସପିଂ କରିଛି। ତା ସହିତ ସିଆଡ଼ୁ ଆସିଲା ପରେ ମୁଁ ଓଡ଼ିଶା ବି ଯିବି, ସେଥିଲାଗି ଏକା ସହିତ ମୁଁ ସପିଂ ସବୁ କରିଦେଲି। ତ ଆପଣମାନଙ୍କୁ ଆଶା କରୁଛି ଏ ସପିଂ ଗୁଡ଼ାକ ଭଲ ଲାଗୁଥିବ। ଆମେମାନେ କେଉଁଠିକି ବୁଲିବା ପାଇଁ ଯିବୁ, କିଏ କିଏ ଯିବୁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ବି ମୋ ସହିତ ଯିବେ, ବାକି ଫ୍ୟାମିଲିମାନଙ୍କ ସହିତ ବି ଆପଣମାନଙ୍କୁ ଦେଖା କରାଇଦେବି। ତ ବ୍ଲଗ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବେ। ଆଗକୁ ଆସୁଥିବା ବ୍ଲଗ୍ ଗୁଡ଼ିକୁ ଦେଖିବାକୁ ଜମାରୁ ବି ଭୁଲିବେନି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏ ସପିଂ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ହି ଭଲ ଆସିବ, ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ବାଏ।